ଅକାତକାତ ପାଣିକୁ ଝିଅ ଯାଇଥିଲା ଗାଧୋଇବାକୁ, କିନ୍ତୁ ସେ ପାଣି ସବୁଦିନ ପାଇଁ ଝିଅକୁ ଟାଣି ନେଇଯିବ ଏକଥା କେହି ମଧ୍ୟ ଜାଣିନଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଝିଅକୁ। ନାଁ ହେଉଛି ଚାନ୍ଦିନୀ ମଲ୍ଲିକ। ଆଉ ସବୁଦିନ ଭଳି ଚାନ୍ଦିନୀ ତାର ଏଇ ସାଙ୍ଗକୁ ଧରି ଯାଇଥିଲା ନଈକୁ ଗାଧୋଇବାକୁ। ଏପଟେ ଘରେ ସମସ୍ତେ ମନା କରୁଥିଲେ, ମୋ ମାଟା ପରା ଶୁଣ, ନଈରେ ବଢ଼ି ପାଣି ଆସିଛି, ତୁ ନଈକୁ ନ ଯାଇ ଘରେ ଗାଧୋଇବାକୁ ଏପଟେ କହିଥିଲା ମା। କିନ୍ତୁ କାହା କଥା ଶୁଣିନଥିଲା ଝିଅ ଚାନ୍ଦିନୀ। କେମିତି ବା ଶୁଣିଥାନ୍ତା, ଯିଏ ଜନ୍ମରୁ ବାପା ମାଆଙ୍କ ଆଗରେ ଅଳି ଅଝଟ କରି ଆସୁଥିଲା, ଯିଏ ଯେତେବେଳେ ଯାହା ମାଗୁଥିଲା ତାକୁ ସବୁକିଛି ଦିଆଯାଉଥିଲା, ଆଉ ଯେତେବେଳେ ଯାହା କହୁଥିଲା ଘରେ ତାହା ହିଁ ହେଉଥିଲା। ଆଉ ଆଜି ବା କେମିତି ଶୁଣିଥାନ୍ତା? ଘରେ ନଈକୁ ଯିବା ପାଇଁ ମନା କରିଥିଲା ମା, କିନ୍ତୁ ମା ଆଗରେ ସବୁଦିନ ଅଳି କରୁଥିବା ଝିଅ ଆଜି ବି ମା କଥା ଶୁଣିନଥିଲା। ଓଲଟା କହିଥିଲା, ମା ସଙ୍ଗେ ସଙ୍ଗେ ମୁଁ ସାଙ୍ଗ ସହିତ ନଈରେ ଗାଧୋଇ ଚାଲି ଆସିବି। ଆଉ ଏତିକି କହି ଘରୁ ଗୋଡ଼ ବାହାର କରି ଚାଲି ଯାଇଥିଲା ଝିଅ ଚାନ୍ଦିନୀ। କିନ୍ତୁ ଏପଟେ ମା ଜାଣିନଥିଲା ଝିଅ ସହିତ ଘରେ କଥା ହୋଇଥିବା ସେଇ ପଦୁଟିଏ କଥା ତା ପାଇଁ ଶେଷ କଥା ଥିଲା ବୋଲି। ହଁ ଦର୍ଶକ ବନ୍ଧୁ, ଆଉ ନିଜ ସାଙ୍ଗର ହାତ ଧରି ଏପଟେ ଚାଲି ଆସିଥିଲା ନଈକୁ ଗାଧୋଇବା ପାଇଁ ଚାନ୍ଦିନୀ। ଆଉ ଏଇ ବେଇମାନ ନଈ ପାଣିରେ ପଶି ଦୁଇ ଜଣ ସାଙ୍ଗ ଗାଧୋଇବାକୁ ଲାଗିଥିଲେ। ଏପଟେ ସୁ ସୁ ହୋଇ ପାଣି ବହି ଯାଉଥିଲେ ମଧ୍ୟ ଝିଅ ଚାନ୍ଦିନୀ ଜାଣିପାରିନଥିଲା ସେଇ ନଈ ପାଣିର କପଟକୁ। ଆଉ ସେଇ ପାଣି ଭିତରେ ମଜା କରିବା ଆରମ୍ଭ କରିଦେଇଥିଲେ ଦୁଇ ଜଣ। କିନ୍ତୁ ଏମିତି ପାଣି ଭିତରେ ଗାଧୋଉ ଗାଧୋଉ ହଠାତ୍ ଚାନ୍ଦିନୀର ଗୋଡ଼ ଖସି ଯାଇଥିଲା ଆଉ ସେଇ ଗହୀର ସ୍ରୋତରେ ଭାସି ଯାଇଥିଲା। ଏପଟେ ଚାନ୍ଦିନୀକୁ ବଞ୍ଚାଇବାକୁ ଯାଇ ସାଙ୍ଗ ମଧ୍ୟ ଭାସି ଯାଇଥିଲା, ଆଉ ମରୁ ମରୁ ଅଳ୍ପକେ ବଞ୍ଚି ଯାଇଥିଲା ସାଙ୍ଗ। କିନ୍ତୁ ଏବେ ବି ସେଇ ପାଣି ଭିତରେ କୁଆଡ଼େ ନିଖୋଜ ହୋଇଯାଇଛି ଝିଅ ଚାନ୍ଦିନୀ। ଆଉ ଝିଅ ଭାସିଯିବାର ଖବର ପାଇ ଏପଟେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଆଉ ପରିବାର ଲୋକଙ୍କ ସହିତ ସାରା ଗାଁ ଏବେ ନଈ କୂଳରେ ଝିଅ ଚାନ୍ଦିନୀକୁ ଖୋଜିବାକୁ ଲାଗିଛନ୍ତି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋଟଗଡ଼ ଥାନା ଜୁଡ଼ାବାଲି ପଞ୍ଚାୟତର ସାଲିଗୁଡ଼ା ପଲପଲି ନଦୀରେ। ଆଉ ଘଟଣାସ୍ଥଳରେ କୋଟଗଡ଼ ଦମକଳ ବାହିନୀ ସହିତ ପୋଲିସ ପ୍ରଶାସନ ପହଞ୍ଚି ନିଖୋଜ ଝିଅ ଚାନ୍ଦିନୀକୁ ଖୋଜୁଥିବାର ସୂଚନା ମିଳିଛି। କୋଟଗଡ଼ରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।